ତ ପାଉଁଜିଟେ ହଜେଇ ଦେଲା ସବୁ। ମରି ବାଇଆଣି ଲୋ ମରି। ମୋର ଧନ ସମ୍ପତ୍ତି ଲୋ ମୋର। ଆଉ ମୁଁ କେତେ ବାଛୁରୀ ରହିବି ଲୋ ବାଛୁରୀ ଧନ।
ଏରି ନା।
ମୋର ଧନକୁ ମାରିଦେଲା ଲୋ। ସକାଳେ କହିଲା ଆଣି ଆଣେ ଲୋ ମୋର। ସେ ମୋ ଧନ କିଲୋ ମୋର।
ତାକୁ ବାଡ଼ିଆ ମାରା କରନ୍ତି। ଯୌତୁକ ପାଇଁ ପଠେଇଲେ, ଗାଡ଼ି ପାଇଁ ପଠେଇଲେ। ଆମେ ନିରୀହ ଲୋକ, ଆମ ଗରିବ ଲୋକ, ଆମେ ଦେଇ ନେଇ ପାରିବାରୁ ଆମ ଝିଅକୁ ସବୁବେଳେ ସେ ବାଡ଼ା ମାରା କରନ୍ତି। ଆଉ କାଲିଠାରୁ ବାଡ଼େଇକି ତାକୁ ମାରି ଦେଇଛନ୍ତି। କିନ୍ତୁ ଆମେ ଥାନାରେ ବସିଛୁ, ଆମ କଥା କେହି ବୁଝୁନାହାନ୍ତି। ଆମେ କାଲିଠାରୁ ବସିଛୁ।
ମୁଁ ଝିଅର ବଡ଼ ମା ହେବି। ଆଉ ସବୁବେଳେ ଝିଅକୁ 4 ବର୍ଷ ହେଲା ବାହା କଲୁଣି, ସବୁବେଳେ ବାଡ଼ିଆ ମାଡ଼ ନିର୍ଯାତନା ଦିଅନ୍ତି ଆଉ ଟର୍ଚର କରନ୍ତି। ଶାଶୁ ଶ୍ୱଶୁର, ତା ଜ୍ୱାଇଁ ଆଉ ଇଏ ତାଙ୍କ ନଣନ୍ଦ ନଣଦେଇ ସମସ୍ତେ ବାଡ଼ାନ୍ତି। ଯୌତୁକ ଆଣେ, ଏ ଗାଡ଼ି ଆଣେ, ଇଏ ଆଣେ, ଆଉ ସବୁ ଯାହା। ଆମେ ତ ଗରିବ ଲୋକ, ଆଉ ଭଲ ଲାଗିଲେ ଖାଇବୁ, ଯାହା ଆଣୁ କିଛି କିଛି ଦଉ। ଆଉ ବଳା ବଳି ହେଲା ଯେଉଁ କ'ଣ ଆମେ ଆଉ କିଛି ଦେଇପାରିଲୁନି। ଏବେ ପରଦିନ ରାତିରୁ ସେମାନେ ବାଡ଼େଇ ବାଡ଼େଇକା ତାକୁ ଦାନ୍ତ ଫାନ୍ତ ବାଡ଼େଇକି ଖସେଇଛନ୍ତି, ବେକ ଶଙ୍ଖି ବି କରିଦେଇଛନ୍ତି। ଆଉ ତାକୁ ଦେଇକି ଭୁବନେଶ୍ୱର ନେଇଥିଲେ, ଆମକୁ ବି ଖବର ଦେବାର ନାହିଁ। ଭୁବନେଶ୍ୱରରୁ ଆଣିକି ଆସୁଛି। ଆମେ ଖବର କିଛି ପାଇକି ଆମେ ଏଠି ଆସିକି ଜଗିକି ଏ ଜଗନ୍ନାଥ ପ୍ରସାଦ ଫାଣ୍ଡିରେ ବର୍ତ୍ତମାନ ଶବକୁ ପକେଇଛୁ। ପୋଲିସ ଫତେଗଡ଼ ଥାନାରେ ଦେଲୁ। ପୋଲିସ ବି କିଛି ପଦକ୍ଷେପ ପର୍ଯ୍ୟନ୍ତ ନେଇନାହିଁ। ଆମକୁ ଓଲଟା ଧମକ ଚମକ କରିକି ଉଠିଯାଏ ମୋ ସଙ୍ଗେ। ଆମେ କିନ୍ତୁ ଏଠି ବସିଛୁ।